ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମ୍ପୂର୍ଣ୍ଣ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଟ୍ରିକ, ମଧ୍ୟମା ସଂସ୍କୃତ ଟୋଲ, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଓ ଓପନ୍ ସ୍କୁଲ ପରୀକ୍ଷା ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷାକୁ ସ୍ୱଚ୍ଛ, ଶୃଙ୍ଖଳିତ ତଥା ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ ପ୍ରଥମ ଥର ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରୁଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ତିନି ପ୍ରକାର ଜ୍ଞାନକୌଶଳ କରାଯାଉଥିବା ବେଳେ ଅତ୍ୟନ୍ତ ସମ୍ବେଦନଶୀଳ ଜଣାପଡ଼ିଥିବା 150ରୁ 300 ପରୀକ୍ଷା କେନ୍ଦ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ହେବ। ଏଆଇ ବ୍ୟବସ୍ଥା ଥିବା ପରୀକ୍ଷା କେନ୍ଦ୍ରମାନ ସମ୍ପୂର୍ଣ୍ଣ ଭାବରେ ବୋର୍ଡ ନିୟନ୍ତ୍ରଣରେ ରହିବ। ଫଳରେ ପରୀକ୍ଷାରେ କୌଣସି ପ୍ରକାର ଅନିୟମିତତା ରୋକାଯାଇପାରିବ। ଦ୍ୱିତୀୟରେ, ଚଳିତ ବର୍ଷ ପ୍ରଶ୍ନପତ୍ର ସଂରକ୍ଷଣ କରିବା ପାଇଁ ଚୟନ ହୋଇଥିବା 313ଟି ନୋଡାଲ ସେଣ୍ଟରରେ ପ୍ରଥମ ଥର ପାଇଁ ଲାଇଭ୍ ବ୍ୟବସ୍ଥା କରାଯିବ। ତୃତୀୟରେ, 400ରୁ 600 ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଖଞ୍ଜାଯିବ ବୋଲି ସୂଚନା ମିଳିଛି। ମାଟ୍ରିକ ପରୀକ୍ଷା ଚାଲିଥିବା ସମୟରେ ପ୍ରଶ୍ନପତ୍ର ଭାଇରାଲ, ବ୍ୟାପକ କପି ବୋଲି ବିଭିନ୍ନ ବିଭ୍ରାନ୍ତକୁ ରୋକିବା ପାଇଁ ଏଭଳି ବନ୍ଦୋବସ୍ତ କରାଯାଇଛି ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ମାଗଣାରେ ମୋଦି ସରକାର ଦେବେ 25,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ସାଧାରଣ ଲୋକଙ୍କ ପାଇଁ ପୁଣି ଏକ ଖୁସି ଖବର ଆଣିଛନ୍ତି ମୋଦି ସରକାର। ଆପଣ ବି ଚାହିଁଲେ ଏହି ଖୁସି ଖବର ଫାଇଦା ଉଠାଇ ପାରିବେ। ମାଗଣାରେ ମୋଦି ସରକାର 25,000 ଟଙ୍କା ଦେଉଛନ୍ତି। ଯଦି ଆପଣ ଏହି ଟଙ୍କା ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏହି ଆଶା ପୂରଣ ହୋଇପାରିବ। ମୋଦି ସରକାର ଏନେଇ ନୂଆ ଯୋଜନା କରିଛନ୍ତି। ଏହା ମାଧ୍ୟମରେ ଆପଣ ସହଜରେ ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ମାଇଗଭ ଏକ ନୂତନ ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛନ୍ତି। ଯଦି ଆପଣ ଏଥିରେ ଅଂଶଗ୍ରହଣ କରନ୍ତି, ତେବେ ବିଜେତା ହେଇଥାନ୍ତି, ତେବେ ଆପଣଙ୍କୁ ଏହି ଟଙ୍କା ମିଳିପାରିବ। ଜାତୀୟ ଡ୍ୟାମ ସୁରକ୍ଷା ପ୍ରାଧିକରଣ ଏନ୍ଡିଏସ୍ଏ ପାଇଁ ମୋଦି ସରକାର ଏକ ଲୋଗୋ ଡିଜାଇନ ପ୍ରତିଯୋଗିତା କରୁଛନ୍ତି। ଯଦି ଆପଣ ଏଥିରେ ଅଂଶଗ୍ରହଣ କରନ୍ତି, ବିଜେତା ହୁଅନ୍ତି, ତେବେ ଆପଣ ଏହି ଟଙ୍କା ପାଇପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏମ୍ସରେ ରୋଗୀମାନଙ୍କୁ ସହଜରେ ମିଳିପାରିବ ଚିକିତ୍ସା। ସମ୍ପୂର୍ଣ୍ଣ ଖବର। ପିଏମ୍କେୱାଇ ଲାଭାର୍ଥୀଙ୍କ ପାଇଁ ଖୁସି ଖବର। ଏମ୍ସରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭାର୍ଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଆୟୁଷ୍ମାନ ସୁବିଧା କେନ୍ଦ୍ରମାନ ବୃଦ୍ଧି କରାଯିବ। ଏହି ବୃଦ୍ଧି ମାଧ୍ୟମରେ ଏମ୍ସର ସମସ୍ତ ବ୍ଲକ ଏବଂ କେନ୍ଦ୍ରର ଆୟୁଷ୍ମାନ ସୁବିଧା କେନ୍ଦ୍ର ଆରମ୍ଭ କରାଯିବ। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ବ୍ଲକ ଏବଂ କେନ୍ଦ୍ରରେ ଏହି ସୁବିଧା ଆରମ୍ଭ କରିବାକୁ ଅନୁଷ୍ଠାନର ନିର୍ଦ୍ଦେଶ। ଡକ୍ଟର ଏମ୍ ଶ୍ରୀନିବାସ ଡାକ୍ତରଖାନାରେ ହିତାଧିକାରୀ ଥିବା ରୋଗୀଙ୍କୁ ଏହା ସହଜରେ ଚିକିତ୍ସା କରାଯାଇପାରିବ ବୋଲି କହିଛନ୍ତି। ତେବେ ଆପଣମାନଙ୍କୁ ଜଣାଇବାକୁ ଚାହିଁବୁ ଯେ ଆୟୁଷ୍ମାନ ଭାରତ ଯୋଜନା ଦିଲ୍ଲୀରେ ଲାଗୁ ହୋଇନି। ଅନ୍ୟ ରାଜ୍ୟରୁ ବହୁ ସଂଖ୍ୟକ ରୋଗୀ ଚିକିତ୍ସା ପାଇଁ ଏମ୍ସକୁ ଆସନ୍ତି। ତେଣୁ ଅନ୍ୟ ରାଜ୍ୟରୁ ଆୟୁଷ୍ମାନ ଭାରତ ହିତାଧିକାରୀଙ୍କ ପାଇଁ ଏହି ଯୋଜନା ଅଧୀନରେ ଏମ୍ସରେ ଚିକିତ୍ସା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଏମ୍ସର ମୁଖ୍ୟ ପ୍ରବେଶ ଦ୍ୱାର ନିକଟରେ ଆୟୁଷ୍ମାନ ସୁବିଧା କେନ୍ଦ୍ର ସ୍ଥାପନ କରାଯାଇଛି, ଯାହାକି ସୂଚନା ଆସିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.